ମୁଁ ମୁହଁରୁ ଆପଣ ଜାଣିପାରୁଥିବେ, ଆମେ ଫେସ୍ରୁ ସବୁ ଜାଣୁଥିବେ, ଆମେ ବହୁତ ଖୁସି। ଆଉ ମୁଁ ଏଇଥିପାଇଁ ଖୁସି ଯେ ମ୍ୟାଡ଼ାମ ରାଷ୍ଟ୍ରପତି ହୁଅନ୍ତୁ କି ଗଭର୍ଣ୍ଣର ସାର୍ ହୁଅନ୍ତୁ, ସେମାନେ ବହୁତ ଖୁସିରେ ଯାଇଛନ୍ତି ମନ୍ଦିର ଏବଂ ଯେଉଁ 15 ମିନିଟ୍ ରହଣି ସମୟରେ ସେମାନେ ବହୁତ ଖୁସି। ମାଆଙ୍କୁ ଦେଖି ତ ସେମାନଙ୍କର ବାକରୁଦ୍ଧ ହେଇଗଲା। ହଁ, କଟକିଆ ହିସାବରେ ମୁଁ ବି ଗର୍ବ କରୁନି କି? ମୁଁ ବି ଗୋଟେ କଟକିଆ ନା, ପ୍ରତ୍ୟେକ କଟକିଆ ଗର୍ବ କରିବେ। ନାଇଁ, let us not limit to Cuttack, ଓଡ଼ିଶାର ବାସୀମାନେ ଗର୍ବ। ହଁ, ଦିଆହେଲା। ଆଜି ଆପଣମାନେ ଜାଣିଛନ୍ତି 15 ମିନିଟ୍ ସମୁଦାୟ ସୀମିତ ସମୟ, 15 ମିନିଟ୍ରେ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ, ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା, ଆମେ ବହୁତ ଖୁସି। ହଁ, ମନ୍ଦିର ତରଫରୁ, ଆମ ଟ୍ରଷ୍ଟ ବୋର୍ଡ ତରଫରୁ ଗୋଟେ ଉପହାର ଦିଆହେଲା ତାଙ୍କୁ, ମାଙ୍କର ଜିନିଷ ଯାହା ଦିଆହେଲା। କିଛି ନାହିଁ ବାବଦ, କିଛି ନାହିଁ ବାବଦ ହେଲା ଜଣେ ମା ଆମ ଭାରତ ବର୍ଷର ପ୍ରଥମ ଲେଡି, ସିଏ ଆସୁଛନ୍ତି ମାଙ୍କ ପାଖକୁ। ତେଣୁ ଗୋଟେ ମା ଆଉ ଗୋଟେ ମା ପାଖକୁ ଆସୁଛୁ, ତେଣୁ ଆମେ ତାଙ୍କୁ ପାଇଁ ସୁନାବେଶ ହେଇଛି।
ବହୁତ ବଢ଼ିଆ, ରାଷ୍ଟ୍ରପତିଙ୍କର ଦର୍ଶନ ବହୁତ ବଢ଼ିଆ ହେଲା। ବହୁତ ଆମ କଟକବାସୀଙ୍କର ବି ବହୁତ ଆନନ୍ଦ, ବହୁତ ସ୍ମୁଥଲି ସବୁ ହେଲା। ଟିକେ ବର୍ଷା ପଡୁଥିଲା, ସିଏ ବି ଯେମିତି ରାଷ୍ଟ୍ରପତି ଆସିଲେ ସାଙ୍ଗେ ସାଙ୍ଗେ ମାଙ୍କର ଆଶୀର୍ବାଦ ହେଲା, ମା ଚଣ୍ଡୀଙ୍କର ଆଶୀର୍ବାଦ ହେଲା, ବଢ଼ିଆ ୱେଦର ଚେଞ୍ଜ ହେଲା, ହାୱା ବି ହେଲା, ଆଉ we all had very nice. ଆଜ୍ଞା, ସେ ତ ଆମ ଓଡ଼ିଶାର ଝିଅ ଅଛନ୍ତି, ସେଥିପାଇଁ ସେ ବହୁତ ହି ଜଡ଼ିତ ଅଛନ୍ତି ଆଗରୁ ଆମ ଓଡ଼ିଶା ସାଥିରେ, କଟକ ସାଥିରେ ବି। ଆଉ ତାଙ୍କର ଆଶା ଅଛି କି କିଛି ଡେଭଲପମେଣ୍ଟ ଆହୁରି ବଢୁ କଟକରେ। ଆଜ୍ଞା, ବ୍ୟକ୍ତିଗତ ଭାବରେ ତ ଆମେ ଆଉ କିଛି ତାଙ୍କୁ ବିଶେଷ କିଛି କହିପାରିଲୁ ନାହିଁ। ଯାହା ବି ଅଛି ଆମ ଅଞ୍ଚଳ ମା ବିଷୟରେ କଥାବାର୍ତ୍ତା, କାହିଁକିନା ବହୁତ ସର୍ଟ ଭିଜିଟ୍ ଥିଲା ତାଙ୍କର, ସେଡ୍ୟୁଲ ବହୁତ ଟାଇଟ୍ ଅଛି।